ଶୀତଦିନେ ତ ଚକୁଳି ଖାଇବାର ମଜା କିଛି ଅଲଗା ଥାଏ, ଆଉ ସେଥିପାଇଁ ଆମକୁ ଚାଉଳ ଭିଜିବାକୁ ପଡ଼େ, ଚୁନା ବନେଇବାକୁ ପଡ଼େ, ତାପରେ ଯାଇ ସିନା ଆମେ ଚକୁଳି ଖାଉ। କିନ୍ତୁ ମୁଁ ଆଜି ଗୋଟେ କପ୍ ସୁଜିରେ ଫଟାଫଟ ଆଉ ବହୁତ ହି କୁଇକ୍ ଆପଣଙ୍କୁ ଚକୁଳି ବନେଇକି ଦେଖେଇବି। ତେବେ ଏଇ ଚକୁଳିର ମଜା କିଛି ଅଲଗା, ଆଉ ନଡ଼ିଆ କୋରା ସହିତ ଯଦି ଗୁଡ଼ ଲଗେଇ ଖାଉଛନ୍ତି ନା, ତାର ତ ଟେଷ୍ଟ ବହୁତ ହି ବଢ଼ିଯିବ। ତେବେ ଚାଲନ୍ତୁ, ଆଉ ଲେଟ୍ କାହିଁକି କରିବା, ଆମର ରେସିପିକୁ ଫଲୋ କରିନେବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଆମର ଟେଷ୍ଟି ଟୁର୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ନେଇକି ଆସିଛି ସୁଜି ଚକୁଳି ରେସିପି। ତେବେ ଚାଲନ୍ତୁ, ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରିନିଅନ୍ତୁ। ତେବେ ଦେଖନ୍ତୁ, ଆଜି ମୁଁ ଚକୁଳି ବନେଇବା ପାଇଁ ଗୋଟେ କପ୍ର ସୁଜି ନେଇଛି, ଆଉ ପତଳା ଦାନାର ସୁଜି ଦେଖିକି ନେବେ। ଯଦି ମୋଟା ଦାନାର ସୁଜି ନେଉଛନ୍ତି, ତାକୁ ମିକ୍ସିରେ ପିସି ନେବେ। ତ ଏଠି ମୁଁ ଗୋଟେ କପ୍ର ସୁଜି ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ କପ୍ର ପାଣି ଦେବି। ଏଠି ନର୍ମାଲ୍ ଟେମ୍ପରେଚର୍ର ପାଣି ଦେବେ, ଏଠି ଗରମ ପାଣି ଦେବେନି କି ଥଣ୍ଡା ପାଣି ଦେବେନି। ତ ଦେଖନ୍ତୁ, ମୁଁ ପାଣି ଦେଇକି ଆକୁ ଭଲସେ ଗୋଳେଇ ନେବି। ଭଲ ଭାବରେ ଆମେ 1ରୁ 2 ମିନିଟ୍ ଆମର ସୁଜି ଆଉ ପାଣିକି ଗୋଳେଇ ନେବା। ଗୋଳେଇ ନେଇ ଆକୁ ରେଷ୍ଟ ପାଇଁ ଆମେ 10ରୁ 15 ମିନିଟ୍ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ରେଷ୍ଟ ପାଇଁ ଛାଡ଼ି ନେବା। ତା ଭିତରେ ଦେଖନ୍ତୁ, ଆମେ ଅଲଗା ପ୍ରୋସେସ୍ କରିନେବା। ଆମର ଏଠି ଗୋଟେ କପ୍ର ଚୁଡ଼ା ନେଇଛି। ଚୁଡ଼ାକୁ ଏଠି ପାଣିରେ ଭିଜେଇ ନେବା। ଭଲ ଭାବରେ ଧୋଇକି ଆମେ ଅଳ୍ପ ଟିକେ ପାଣିରେ ଭିଜେଇ ନେବା। ଏବେ ଦେଖନ୍ତୁ, ଆମର ସୁଜି ତ ଭଲ ଭାବରେ ଏଠି ଭିଜିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ସୁଜି ଆମର ଫୁଲି ଯାଇଛି। ଏବେ ଚାଲନ୍ତୁ, ଆମେ ପିଠା ପ୍ରସ୍ତୁତି ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ସେଥିରେ ରଖିଥିବା ସୁଜିକୁ ପକାଇ ନେବି। ଏବେ ଦେଖନ୍ତୁ, ସୁଜି ତ ପକାଇ ନେଇଛି। ଏବେ ଆମର ଭିଜେଇ ରଖିଥିବା ଚୁଡ଼ାକୁ ମଧ୍ୟ ଏଥିରେ ପକାଇ ନେବା। ଚୁଡ଼ା ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ସେଥିରେ ଆମେ ପକାଇ ନେବା ସବୁତକ। ସୁଜି ଆଉ ଚୁଡ଼ା ଦେଇସାରିଲା ପରେ ଏଥିରେ ଆମେ ଗୋଟେ କପ୍ର ନଡ଼ିଆ କୋରା ଦେବା। ଏବେ ଦେଖନ୍ତୁ, ନଡ଼ିଆ କୋରା ଦେଇସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ମୁଁ ହାଫ୍ ଚାମଚର ଲୁଣ ପକାଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚର ଗୁଡ଼ ଦେବି। ଏଠି ମୁଁ ପାଣି ଗୁଡ଼ ଦେଇଛି। ଏଠି ଚାହିଁଲେ ନର୍ମାଲ ଗୁଡ଼ ଦେଇପାରିବେ, କିମ୍ବା ଏଠି ଯଦି ଗୁଡ଼ ଚାହୁଁନାହାନ୍ତି, ଚିନି ମଧ୍ୟ 2 ଚାମଚ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଏଠି ଗୁଡ଼କୁ ଦେଇଦେଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ଏଥିରେ ମିକ୍ସିରେ ପିସି ନେବା। ଏଠି ମୁଁ ହାଫ୍ କପ୍ର ମାପରେ ପାଣି ଦେଇଛି। ତ ଏହିସବୁକୁ ଦେଇସାରିଲା ପରେ ମିକ୍ସିରେ ଭଲ ଭାବରେ ଆମେ ଦେଖନ୍ତୁ ତାର ପେଷ୍ଟ ବନେଇ ନେବା। ଏବେ ଏହାକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବି। ତ ସବୁତକ ଏଠି ଢାଳି ନେବା। ତ ଏବେ ଦେଖନ୍ତୁ, ଆମର ବେଟର୍ କିଛି ଏମିତି ରହିବ। ଯଦି ଏହି ବେଟର୍କୁ ରଖିକି ପରେ ପିଠା ବନାଇବା ପାଇଁ ଚାହୁଁଛନ୍ତି 2ରୁ 3 ଘଣ୍ଟା ପରେ, ତେବେ ତାହେଲେ ଆରାମସେ ପିଠା ଏଠି ବନିଯିବ। ଆଉ ଯଦି ଇନଷ୍ଟାଣ୍ଟ ବା ସଙ୍ଗେ ସଙ୍ଗେ ଏହି ପିଠାକୁ ବନାଇବାକୁ ଚାହୁଁଛନ୍ତି, ତେବେ ଏଥିରେ ହାଫ୍ ଚାମଚର ଖାଇବା ସୋଡ଼ା ପକାଇ ନେବେ, ନହେଲେ ଆ ଜାଗାରେ ଇନୋ ମଧ୍ୟ ହାଫ୍ ଚାମଚ ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ତ ସଙ୍ଗେ ସଙ୍ଗେ ଏହି ପିଠାକୁ ବନେଇବି, ତେବେ ମୁଁ ସେଥିପାଇଁ ହାଫ୍ ଚାମଚର ଏଠି ଖାଇବା ସୋଡ଼ା ପକାଇ ନେଇଛି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ଏଠି 2ରୁ 3 ମିନିଟ୍ ଭଲ ଭାବରେ ଏହି ବେଟରକୁ ଆମେ ଗୋଳେଇ ନେବା, ଯେପରି ସୋଡ଼ା ଗୋଟେ ଜାଗାରେ ରହିଯିବନି କି ଖାଇଲା ବେଳେ କଡ଼ୁଆ ଲାଗିବନି। ତ ତେଣୁ ଏଠି ଭଲ ଭାବରେ ଫେଣ୍ଟି ନେବେ। ଏବେ ଚାଲନ୍ତୁ, ଆମର ତାୱାକୁ ବସେଇ ନେବା। ଦେଖନ୍ତୁ, ତାୱା ବି ଆମର ଗରମ ହେଇଗଲାଣି। ଏଠି ମୁଁ 2-3 ଡ୍ରପ୍ ରିଫାଇନ୍ ତେଲ ପକାଇ ଲଗେଇ ନେଇଛି। ଏବେ ଆମର ପିଠା ପ୍ରସ୍ତୁତି କରିବା। ଦେଖନ୍ତୁ, ଏଠି ପିଠା ପ୍ରସ୍ତୁତି କରିବା ପାଇଁ ମୁଁ ଗୋଟେ ଚାମଚର ବେଟର ନେଇଛି। ଏବେ ତାକୁ ହାଲକା ସେ ଚାରିପଟୁ ଫେଲେଇ ନେବି, ଆଉ ବିଲକୁଲ ଗୋଲ ସେପ୍ରେ, ଯେପରି ଆମର ଚକୁଳି ବନାଯାଏ ଠିକ୍ ସେହିପରି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ବଢ଼େଇ ନେବେ, ଆଉ ଦେଖିବେ ଏଇ ପିଠା କେତେ ଜଲ୍ଦି ବନିକି ରେଡ଼ି ହେଇଯିବ। ଆଉ ଦେଖିକି ତ ଏଠି ଜାଣିପାରୁଥିବେ ଆମର ପିଠା କେତେ ଜାଲିଦାର ବନିଛି ଆଉ କେତେ ସଫ୍ଟ। ତ ଏହିପରି ପିଠା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଏବଂ ଯଦି ଆମର ରେସିପି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଅଧିକରୁ ଅଧିକ, ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ତେବେ ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆମର ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଚାରି ସାଇଡ଼୍ରୁ ତେଲ ମଧ୍ୟ ଲଗେଇ ନେଇଛି। ଏବେ ଦେଖନ୍ତୁ, ଆମର ପିଠା ଏଠି ବିଲକୁଲ ବନି ସାରିଲାଣି। ତ ଦେଖନ୍ତୁ, ସାଇଡ଼୍ରୁ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଏହି ପିଠାକୁ ଆମେ ବାହାର କରିବା। ଏହିପରି ଚକୁଳି ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଘରେ ନିଶ୍ଚୟ ବନାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପିଠାକୁ ବାହାର କରିବି। ତ ଦେଖନ୍ତୁ, ଆମର ପିଠା କେତେ କଣା କଣା ବନିଛି ଆଉ କେତେ ଜାଲିଦାର। ଫଟାଫଟ ଏଇ ପିଠାକୁ ବନେଇ ପାରିବେ, ଟିଫିନରେ ମଧ୍ୟ ନେଇପାରିବେ, ପିଲାମାନଙ୍କୁ ସ୍କୁଲ ପାଇଁ ମଧ୍ୟ ଦେଇପାରିବେ ଆଉ ଅଫିସ୍ ଟିଫିନ୍ ପାଇଁ ମଧ୍ୟ ରେଡ଼ି କରିପାରିବେ, କିମ୍ବା ଘରେ ସକାଳେ ଜଳଖିଆ ହେଉ କିମ୍ବା ସନ୍ଧ୍ୟାରେ ଜଳଖିଆ, ସବୁଥିରେ ଏହାକୁ ସାମିଲ କରିପାରିବେ। ତେବେ ନିଶ୍ଚୟ ଆମର ରେସିପିକୁ ଫଲୋ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆଉ ସବୁତକ ପିଠା ମଧ୍ୟ ଏଠି ବନେଇ ନେବି। ଏହି ଏପରି ଭାବରେ ମୁଁ ଏଠି ସବୁତକ ପିଠାକୁ ବନେଇବି। ଆଉ ଏହି ପିଠାକୁ ସ୍ପେଶାଲି ମଧ୍ୟ ନଡ଼ିଆ କୋରା ଆଉ ଗୁଡ଼ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏଠି ଆମେ ପିଠା ପ୍ରଥମେ ବନେଇ ନେବା, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ସବୁତକ ଚକୁଳି ବନେଇ ନେଇଛି। ଆଉ ଏଇ ଚକୁଳିକୁ ନଡ଼ିଆ କୋରା ଆଉ ଗୁଡ଼ ସହିତ ସର୍ଭ କରିବି ଆଉ ଏହା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏହାକୁ ଯାହାକୁ ଗେଷ୍ଟ ବି ଘରକୁ ଆସୁଛନ୍ତି ଦିଅନ୍ତୁ ନା, ସମସ୍ତେ ଖାଇକି ପ୍ରଶଂସା କରିବେ, କାହିଁକିନା ଖାଇବାକୁ ବହୁତ ହି ନରମ ଲାଗିଥାଏ। ପିଲାଠୁ ବଡ଼ ସମସ୍ତଙ୍କୁ ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଘରେ ନିଶ୍ଚୟ ଏହି ରେସିପି ସେୟାର କରନ୍ତୁ ଏବଂ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ଖାଇକି ବହୁତ ହି ପ୍ରଶଂସା କରିବେ। ତେବେ ଡେରି କାହିଁକି? ଜଲ୍ଦି ଜଲ୍ଦି ଘରେ ଚକୁଳି ବନେଇବା ଷ୍ଟାର୍ଟ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ, ଆଗକୁ ଦେଖା ହେବ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି,